ଅପରାଧ, ଚୋରି, ହତ୍ୟା, ଲୁଟ୍ ଆଦି ଘଟଣାକୁ ନେଇ ଥାନାରେ ଅଭିଯୋଗ ହୋଇଥାଏ। କିନ୍ତୁ କେବେ ଚିକେନ ପାଇଁ ଥାନାରେ ଅଭିଯୋଗ ହୋଇଥିବା ଆପଣ ଶୁଣିଛନ୍ତି କି? କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଚିକେନ ତରକାରୀ ଧରି ଥାନାର ଦ୍ୱାରସ୍ଥ ହୋଇଛନ୍ତି କାଉନସିଲରଙ୍କ ସ୍ୱାମୀ। କୋରାପୁଟ ପୌର ପରିଷଦ 10 ନମ୍ବର ୱାର୍ଡ କାଉନସିଲର କମଳା ନାୟକଙ୍କ ସ୍ୱାମୀ ଧନଞ୍ଜୟ ନାୟକ ଖରାପ ଚିକେନକୁ ନେଇ ଥାନାରେ ଅଭିଯୋଗ କରିଛନ୍ତି। ଧନଞ୍ଜୟଙ୍କ ଅଭିଯୋଗ ଅନୁଯାୟୀ ଶୁକ୍ରବାର ସକାଳେ ଏକ ଚିକେନ ଦୋକାନରୁ ସେ ଦେଶୀ କୁକୁଡ଼ା ମାଂସ ନେଇଥିଲେ। ମାଂସ ନେଇ ଘରେ ରୋଷେଇ କରିବା ପରେ ତରକାରୀରୁ ଦୁର୍ଗନ୍ଧ ବାହାରିଥିଲା। ସେହି ମାଂସ ତରକାରୀକୁ ଧରି ଦୋକାନୀ ପାଖକୁ ଯାଇ ପଚାରିଥିଲେ ଏବଂ ସେ ତାଙ୍କୁ ମଲା କୁକୁଡ଼ା ମାଂସ ଦେଇଥିବା କଥା କହିଥିଲା। ସତ ମାନିବା ସହିତ ତାଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ମଧ୍ୟ କହିଥିଲେ। ଏନେଇ କାଉନସିଲରଙ୍କର ସ୍ୱାମୀ ସମ୍ପୃକ୍ତ ଦୋକାନୀ ଉପରେ କ୍ଷୋଭ ପ୍ରକାଶ କରିବା ସହିତ ଗ୍ରାହକମାନଙ୍କୁ ଠକୁଥିବା ନେଇ କୋରାପୁଟ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ପୋଲିସ ସମ୍ପୃକ୍ତ ଚିକେନ ଦୋକାନୀଙ୍କୁ ପଚରାଉଚରା କରିଛି।
ଦେଶୀ କୁକୁଡ଼ା ଗୋଟେ ମାଗିଲି। ମାଗିଲା ପରେ ମୁଁ ଓଜନ କଲି। ଓଜନ କଲା ପରେ ସେଠି ପିଲା କହିଲା ଯେ ଭାଇନା, ମୁଁ ସବୁ ରେଡ଼ି କରି ରଖିଦେଇଛି ଗୋଟେ କୁକୁଡ଼ା, ଏଇଟା ନେଇଯାଆନ୍ତୁ, ସେଇ ଓଜନରେ ତ ଭଲ କୁକୁଡ଼ା, ନେଇଯାଆନ୍ତୁ କହିଲା। ଠିକ୍ ଅଛି ବୋଲି ମୁଁ 650 ଟଙ୍କା ଦେଇକି ଆଣିଲି। ଆଣିକିରି ଘରେ ରୋଷେଇ କଲା ପରେ ନାଇଁ ଗୋଟେ ଗନ୍ଧ ବାହାରିଲା, ବାସନା ବାହାରିଲା। ତାପରେ ମୁଁ ଡାଉଟ୍ କରିକିରି ଗଲି, ଯେମିତି ରୋଷେଇ କଲି ସେ ସବୁ କାଢ଼ିଲି। କାଢ଼ିକି ତା ଦୋକାନରେ ଗଲି, ଆରେ ଭାଇ, ତୁ କ'ଣ ଏମିତି ଇଏ କଲୁ ବୋଇଲା ପରେ, ନା ଆଜ୍ଞା, ଆମର ଭୁଲ ହେଇଗଲା, ଆଉ ରାତିରେ ମରିଯାଇଥିଲା ସେ କୁକୁଡ଼ା ଗୋଟେ କାଟିକି ଦେଇଦେଇଛୁ ତୁମକୁ, ଆଉ ପଇସା ନେଇଯାଆନ୍ତୁ ନହେଲେ କୁକୁଡ଼ା ନେଇଯାଆନ୍ତୁ। ନାଇଁ, ସେମିତି କେମିତି ହେବ, ତୁ କ'ଣ ପାଇଁ ପଇସା ଦେବୁ, ତୁ ଲୋକମାନଙ୍କୁ ଏଟା ଠକୁଛୁ ବୋଲିକିରି ମୁଁ ଡାଇରେକ୍ଟ ଥାନାକୁ ପଳେଇ ଆସି ଏଫଆଇଆର୍ ଗୋଟେ ଦେଇଦେଇଛି।